ଜଗନ୍ନାଥ ନାଁରେ ପରିଚିତ ଅଭିନବ ସିଂଙ୍କର ଆତ୍ମହତ୍ୟା ମାମଲାରେ ଏବେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଅଭିନବଙ୍କର ମୃତ୍ୟୁ ପାଇଁ ତାଙ୍କର ପତ୍ନୀ ଉତ୍କଳ ଦୀପିକା ରାଉତଙ୍କୁ ଦାୟୀ କରି କଟକ ଲାଲବାଗ ଥାନା ଦୀପିକାଙ୍କୁ ଏବେ ଗିରଫ କରିଛି। ଜାମିନ ଆବେଦନ ଖାରଜ ହେବାରୁ ଦୀପିକାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ସ୍ୱାମୀଙ୍କୁ ଆତ୍ମହତ୍ୟା କରିବାକୁ ପ୍ରେରିତ କରିବା ବା ଆବେଟମେଣ୍ଟ ଟୁ ସୁଇସାଇଡ୍ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଥାନାରେ ମାମଲା ଦାୟର ହେବାର ଦୀର୍ଘ 285 ଦିନ ପରେ ପୋଲିସ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିନବ ସିଂ ଏବଂ ଉତ୍କଳ ଦୀପିକା ରାଉତଙ୍କର ବିବାହ 30 ନଭେମ୍ବର 2022ରେ ହୋଇଥିଲା। ବିବାହ ପରେ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ହୋଇଥିଲା। ବିବାହ ପରେ ଦୀପିକା ଅଭିନବଙ୍କର ବିରୁଦ୍ଧରେ ଏକାଧିକ ମାମଲା ରୁଜୁ କରିଥିଲେ, ଯେଉଁଥିରେ କି ହତ୍ୟା ଉଦ୍ୟମ, ଯୌତୁକ ନିର୍ଯାତନା, ଘରୋଇ ହିଂସା ଆଦି ରୁଜୁ କରି ମାମଲା ରହିଥିଲା। ଅଭିନବ ନୂଆ ଚାକିରି ପାଇଁ ବେଙ୍ଗାଲୁରୁ ଯାଇଥିଲେ ଏବଂ ଗତ 10 ଫେବୃଆରୀ 2025ରେ ବେଙ୍ଗାଲୁରୁ ସ୍ଥିତ ନିଜ ଘରେ ଅଭିନବ ସିଂ ଆତ୍ମହତ୍ୟା କରିଥିଲେ। ବୋହୂର ନିର୍ଯାତନା ସହି ନପାରି ପୁଅ ଆତ୍ମହତ୍ୟା କରିଥିଲେ ବୋଲି ଦର୍ଶାଇ ଅଭିନବଙ୍କର ପରିବାର ପକ୍ଷରୁ ଲାଲବାଗ ଥାନାରେ ଅଭିଯୋଗ କରାଯାଇଥିଲା। ଏବେ ପୋଲିସ ଏତେ ଦିନ ପରେ ତାଙ୍କର ପତ୍ନୀଙ୍କୁ ଗିରଫ କରିଛି। ତ ଓଡ଼ିଆ ରାପର ଅଭିନବ ସିଂଙ୍କର ଆତ୍ମହତ୍ୟା ମାମଲାରେ ପୋଲିସର ଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଅଭିନବଙ୍କର ମୃତ୍ୟୁ ପାଇଁ ତାଙ୍କର ପତ୍ନୀ ଉତ୍କଳ ଦୀପିକା ରାଉତଙ୍କୁ ଦାୟୀ କରି କଟକ ଲାଲବାଗ ଥାନା ପୋଲିସ ଦୀପିକାଙ୍କୁ ଏବେ ଗିରଫ କରିଛି। ଜାମିନ ଆବେଦନ ଖାରଜ ହେବାରୁ ଦୀପିକାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ସ୍ୱାମୀଙ୍କୁ ଆତ୍ମହତ୍ୟା କରିବାକୁ ପ୍ରେରିତ କରିବା ଅଭିଯୋଗରେ ଏବେ ଦୀପିକାଙ୍କୁ ଗିରଫ କରିଛି ପୋଲିସ। ଥାନାରେ ମାମଲା ଦାୟର ହେବାର ଦୀର୍ଘ 285 ଦିନ, ପାଖାପାଖି ଏକ ବର୍ଷ ହେଇଯିବ, ଏତେ ଦିନ ପରେ ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି ଏବଂ ପୋଲିସ 8 ମାସ ପରେ ଅଭିନବଙ୍କର ମୃତ୍ୟୁ ପାଇଁ ଦାୟୀ ବୋଲି ଭାବି ଏବେ ତାଙ୍କର ପତ୍ନୀ ଦୀପିକାଙ୍କୁ ଗିରଫ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ରାପର ଅଭିନବଙ୍କର ମୃତ୍ୟୁ ପରେ ତାଙ୍କ ମୃତ୍ୟୁ ବା ତାଙ୍କର ଆତ୍ମହତ୍ୟା ପଛରେ କିଏ ଦାୟୀ, କାହାର ସେଥିରେ ହାତ ଥାଇପାରେ, ୟାକୁ ନେଇ ପୋଲିସ ତଦନ୍ତ କରୁଥିଲା। ଲମ୍ବା ସମୟ ଲାଗିଲା, 8 ମାସ ପରେ ଏବେ ତାଙ୍କର ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ପୁରା ଘଟଣା କେମିତି ଥିଲା ଏବଂ ପୋଲିସ ଏତେ ଦିନ ପର୍ଯ୍ୟନ୍ତ କେମିତି ତଦନ୍ତ କରି ଶେଷରେ ତାଙ୍କୁ ଧରିଲା?
ଦେଖନ୍ତୁ, ଯଦି ମୋଟାମୋଟି ଭାବେ କହିବା, ସ୍ୱାମୀଙ୍କ ନିର୍ଯାତନା ସହି ନପାରି ପତ୍ନୀଙ୍କର ମୃତ୍ୟୁ ଘଟେ ଏବଂ ସେ କେସ୍ରେ ଆମେ ଦେଖିଛୁ ଅନେକ ଅଭିଯୋଗ ଆସିଲା ପରେ ପତି ସ୍ୱାମୀ ଗିରଫ ହୋଇଥାନ୍ତି। କିନ୍ତୁ ବହୁତ ରେୟାର କେସ୍ ଏମିତି ଥାଏ ଉଦୟ, ଯେଉଁଥିରେ କି ସ୍ତ୍ରୀଙ୍କୁ ଗିରଫ କରାଯାଏ ଏବଂ ସେଇଭଳି ଗୋଟେ rarest of the rare case ଏଇଟା କହିପାରିବା ଆମେ। ପତ୍ନୀଙ୍କୁ ତାଙ୍କର ଗିରଫ କରାଯାଇଛି, ଦୀପିକା, ଉତ୍କଳ ଦୀପିକା ରାଉତ, ତାକୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିସାରିଛି। ଘଟଣାଟି କିଛି ଏଇଭଳି ଥିଲା। ଯଦି ଆମେ ତାଙ୍କର ମାନସିକ ସ୍ଥିତି କଥା କହିବା, ତେବେ ଜଗନ୍ନାଥଙ୍କର ମାନସିକ ସ୍ଥିତି ବହୁତ ଖରାପ ଥିଲା ଏବଂ ତାଙ୍କର ବିବାହ ଯଦି କହିବା, ତେବେ 2022 ମସିହାରେ ତାଙ୍କର ବିବାହ ହୋଇଥିଲା ଦୀପିକାଙ୍କ ସହିତ। ବିବାହ ପରଠାରୁ ଯାହା ସେତେବେଳେ କୁହାଯାଉଥିଲା ଯେ ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ରହିଲା ଏବଂ ସେ ମନମାଳିନ୍ୟ ଧୀରେ ଧୀରେ କରିକି ଥାନା ପର୍ଯ୍ୟନ୍ତ ଗଲା ଏବଂ ଥାନାରେ ଏତଲା ପର୍ଯ୍ୟନ୍ତ କଥା ମଧ୍ୟ ଗଲା। ସେତେବେଳେ ମଧ୍ୟ 2022-23 ମସିହାରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ନିଜେ ଅଭିନବ ଏବଂ ସେତେବେଳେ ତାଙ୍କ ବିରୁଦ୍ଧରେ ଅନେକ ମାମଲା ରୁଜୁ ହୋଇଥିଲା। କେବଳ ତାଙ୍କ ସ୍ତ୍ରୀ ମାମଲା କରିଥିଲେ ତା ନୁହେଁ, ବରଂ ଓଡ଼ିଶା ସିନେ ଜଗତର ଜଣେ ଅଭିନେତ୍ରୀ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଗୋଟେ ହୋଟେଲରୁ ମଧ୍ୟ ତାଙ୍କୁ କିଛି ଯୁବତୀଙ୍କ ସହିତ ସମ୍ପର୍କ ନେଇକି ମଧ୍ୟ ଚର୍ଚ୍ଚା ଆସିଥିଲେ। ତେବେ ବିବାଦ ବହୁତ ଥିଲା, ବିଶେଷ କରି ତାଙ୍କର ପାରିବାରିକ ବିବାଦ ତାଙ୍କ ପତ୍ନୀକୁ ନେଇକି ଅଧିକା ଥିଲା। ଯେତେବେଳେ ସେ ଗତ ସେ ଫେବୃଆରୀ ମାସ 10 ତାରିଖ ଦିନ ସେ ବାଙ୍ଗାଲୋରରେ, ଫେବୃଆରୀ ପହିଲାକୁ ସେ କଟକ ଛାଡ଼ିଥିଲେ ଏବଂ ବାଙ୍ଗାଲୋର ଯାଇଥିଲେ। ଯେହେତୁ ଗୋଟେ IT professional, IT କ୍ଷେତ୍ରରେ ତାଙ୍କର ବେଶ ଦକ୍ଷତା ଥିଲା, ଗୋଟେ ଇଣ୍ଟରଭ୍ୟୁ ଦେଲେ, ଇଣ୍ଟରଭ୍ୟୁ କ୍ରାକ୍ କଲେ ଏବଂ ଇଣ୍ଟରଭ୍ୟୁ କ୍ରାକ୍ କଲା ପରେ ଜବ୍ ମଧ୍ୟ ପାଇଲେ, ଚାକିରି ପାଇଲେ। ଚାକିରି ପାଇବା ପରେ ତାଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ଫେବୃଆରୀ 9 ତାରିଖ ଦିନ ରହିଲେ। 10 ତାରିଖ ଦିନ ଗୋଟେ ଭଡ଼ା ଘର ଯାହାକି ରହିଥିଲା କୁଡ଼ୁବେସନାହାଲି ବୋଲି ବାଙ୍ଗାଲୋର ଜାଗା ଅଛି, ସେଠି ସେ ରହିଥିଲେ ଏବଂ ଯେଉଁଦିନ ରହିଲେ ତା ପରଦିନ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, ଲୋକାଲ ସେଠି ହସ୍ପିଟାଲ ଭର୍ତ୍ତି କରାଗଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଖବର ପାଇ ମାରାଥାଲି ପୋଲିସ ଯାହାକି ବାଙ୍ଗାଲୋରରେ ଅଛି, ସେ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଲା, ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିବାର ଲୋକ ତାଙ୍କର ଲାଲବାଗ ଥାନାରେ ଅଭିଯୋଗ କଲେ ତାଙ୍କ ବୋହୂଙ୍କ ନାଁରେ ଯେ ବୋହୂଙ୍କ ନିର୍ଯାତନା ସହି ନପାରି ପୁଅ ଆତ୍ମହତ୍ୟା କରିଛି।
ସେଇଦିନଠାରୁ ବାଙ୍ଗାଲୋର ଯାଇକି କମିଶନର ପୋଲିସ ବା ଲାଲବାଗ ଥାନା ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତରେ ଏଫଆଇଆର ତ ଅନେକ ଲୋକଙ୍କ ନାଁ ଥିଲା, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଶେଷରେ ଗିରଫ କରିଛି ଏବଂ ବହୁତ କମ୍ କେସ୍ରେ ଆମେ ଦେଖିବାକୁ ପାଉ ଏଭଳି ଗୋଟେ ଗିରଫଦାରୀ ହୁଏ। ଏବେ ବଡ଼ କଥା ରହୁଛି, ଏଇ ଘଟଣାରେ ଅନେକ ଲୋକ ଆଉ ସମ୍ପୃକ୍ତ ରହିଥିବା କଥା ତାଙ୍କ ପରିବାର ଲୋକେ ଏତଲାରେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇନି। ପରିବାର ଜଣେ ପ୍ରତିଷ୍ଠିତ ରାଜ୍ୟର କହିବା ଗୋଟେ ସାହିତ୍ୟ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ପରିବାର, ସେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ସେତେବେଳେ ବି ଆସୁନଥିଲେ ଯେତେବେଳେ ତାଙ୍କ ପୁଅଙ୍କ ମୃତ୍ୟୁ ଘଟିଲା ଫେବୃଆରୀ ମାସରେ। ଏବେ ମଧ୍ୟ ସେମାନେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ଯାହା ଆମେ ତାଙ୍କ ସହିତ ଓଭର ଟେଲିଫୋନ କଥା ହେଉଛୁ। ଏବେ ସେ କହୁଛନ୍ତି ଅନେକ ଲୋକ ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ବୋହୂଙ୍କ ବ୍ୟତୀତ ତାଙ୍କୁ ଗିରଫ କରାଯାଉ। ତେଣୁ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି ଏବେ ତାକୁ ଅପେକ୍ଷା। କିନ୍ତୁ ନିହାତି ଏବେ ଅଭିନବ ଜଣେ ପ୍ରତିଷ୍ଠିତ ରାପର ଥିଲେ। ର୍ୟାପ୍ ସଙ୍ଗୀତକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ କରିବା ନହେଲେ ମଧ୍ୟ ବହୁତ ଆଗକୁ ସେ ନେଇଥିଲେ।
ଆଚ୍ଛା,
ତାଙ୍କର ଗୋଟେ ଫେଷ୍ଟ ମଧ୍ୟ ସେ କରିଥିଲେ ଓଡ଼ିଶାରେ, ଯାହାକୁ ନେଇ ସେତେବେଳେ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ଏବଂ ଶେଷରେ ତାଙ୍କ ସ୍ତ୍ରୀର ଗିରଫଦାରୀ ଗୋଟେ।
ତେବେ ନଭେଶ, ଯେତେବେଳେ 8 ମାସ ପରେ ଗିରଫଦାରୀ ହେଉଛି ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ପୋଲିସ ବାନ୍ଧୁଛି, ପୁରା ଘଟଣାରେ ସେମିତି କିଛି ଠୋସ୍ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି କି ଏବଂ ସେଇ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ହେବାକୁ ଯାଉଛି ବା କ'ଣ ଦଣ୍ଡବିଧାନ ହେବାକୁ ଯାଉଛି?
ଦେଖନ୍ତୁ, ଠୋସ୍ ପ୍ରମାଣ ନ ପାଇଲେ ଗିରଫଦାରୀ ହେଇପାରିବ ନାହିଁ। ଦେଖନ୍ତୁ, ଠୋସ୍ ପ୍ରମାଣ ନ ପାଇଲେ କୌଣସି ଗିରଫଦାରୀ ବି ହେଇପାରିବନି, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ। ଅନେକ କେସ୍ରେ ଆମେ ଦେଖିଛୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣା ଦେଖନ୍ତୁ, ତାଙ୍କ ପତ୍ନୀଙ୍କୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ପରେ ମଧ୍ୟ ଛାଡ଼ି ଦିଆଗଲା, କିନ୍ତୁ ଏଥିରେ ପୋଲିସକୁ ଠୋସ୍ ପ୍ରମାଣ ମିଳିଛି। ଏକ୍ଜାକ୍ଟଲି କ'ଣ ପ୍ରମାଣ ସେ ବାବଦରେ ପୋଲିସ କିଛି କରିନି, କିନ୍ତୁ ଗୋଟେ କଥା ସ୍ପଷ୍ଟ କରୁଛି, ଆତ୍ମହତ୍ୟା ପାଇଁ କି ପ୍ରବର୍ତ୍ତାଇବା ନେଇକି ଠୋସ୍ ପ୍ରମାଣ ମିଳିସାରିଛି। ମିଳିବା ପରେ ହିଁ ଭୁବନେଶ୍ୱରରେ ଥିବା ତାଙ୍କ ପତ୍ନୀକୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ଆବେଦନ ତାଙ୍କର ନାମଞ୍ଜୁର ହୋଇଥିଲା। ତେବେ ସେ ଠୋସ୍ ପ୍ରମାଣ କ'ଣ ତାହା ପୋଲିସ ପକ୍ଷରୁ ପ୍ରକାଶ କରାଯାଏନି, କିନ୍ତୁ ପରିବାର ଲୋକ କହୁଛନ୍ତି ଯୋଉଦିନ ସେ ମୃତ୍ୟୁ
ଆଚ୍ଛା ନଭେଶ, ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ଆସିଲାନି। ନଭେଶ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ କଥା ସେ ସୂଚନା ଦେଉଥିଲେ କି ପୋଲିସ ହାତରେ ମଧ୍ୟ ସେଭଳି କିଛି ଠୋସ୍ ପ୍ରମାଣ ମିଳିଛି, ଯେଉଁ ଆଧାରରେ ପୋଲିସ ବର୍ତ୍ତମାନ ରାପରଙ୍କ ପତ୍ନୀ ଦୀପିକାଙ୍କୁ ବାନ୍ଧିଛି ଏବଂ ଗିରଫ କରିବା ପରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଘଟଣାରେ ଲାଲବାଗ ଥାନା ପୋଲିସ ଆହୁରି ମଧ୍ୟ ତଦନ୍ତ ଆଗକୁ ଜାରି ରଖିଛି। ତଦନ୍ତରୁ ଆହୁରି ଅନେକ ସତ ବା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ସେ ବାବଦରେ ମଧ୍ୟ ତଥ୍ୟ ଜଣାପଡ଼ିଯିବ, କାରଣ ତାଙ୍କର ପରିବାର, ରାପର ଅଭିନବଙ୍କର ପରିବାରର ଅଭିଯୋଗ ରହିଛି କି କେବଳ ତାଙ୍କର ପତ୍ନୀ ନୁହନ୍ତି, ତାଙ୍କ ସହିତ ଆହୁରି ଅନେକ ମଧ୍ୟ ରହିଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ତାଙ୍କର ପୁଅର ମୃତ୍ୟୁ ସହିତ ରହିଛି, ତେଣୁ ସେମାନଙ୍କୁ ମଧ୍ୟ ବାନ୍ଧିବା ପାଇଁ ସେମାନେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।